ଯେଉଁ ବୟସରେ ପିଲାମାନେ ଟିଭି ଓ ମୋବାଇଲରେ ବୁଡ଼ି ରହୁଛନ୍ତି, ସେହି ବୟସରେ ଛୋଟ ଝିଅଟିଏ ଧୁ ଧୁ ଖରାରେ ତୃଷାର୍ତ୍ତମାନଙ୍କୁ ଲେମ୍ବୁ, ପୋଦିନା ଓ ଦହି ସରବତ ବାଣ୍ଟି ଚାଲିଛନ୍ତି। ଆଉ ତୃଷାର୍ତ୍ତମାନେ ଅତି ଆନନ୍ଦର ସହିତ ନିଜର ତୃଷ୍ଣା ମେଣ୍ଟାଉଛନ୍ତି। ଆନନ୍ଦପୁର ସହରର ତାପମାତ୍ରା ଯେତେବେଳେ 42 ଡିଗ୍ରୀ ଉପରେ ଆଉ ଲୋକମାନେ ଅତି ଆବଶ୍ୟକ ନହେଲେ ଘରୁ ବାହାରୁ ନାହାନ୍ତି, ସେତିକି ବେଳେ ଘସିପୁରା ପେଟ୍ରୋଲ ପମ୍ପ ସାମ୍ନା ବରଗଛ ମୂଳେ ଛୋଟ ଝିଅଟିଏ ଦୁଇଟି ବଡ଼ ବଡ଼ ଡିସ୍ରେ ଲେମ୍ବୁ ଓ ଦହି ସରବତ ରାସ୍ତାରେ ଯାଉଥିବା ତୃଷାର୍ତ୍ତମାନଙ୍କୁ ବାଣ୍ଟି ଚାଲିଛନ୍ତି। ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ଘସିପୁରା ନିବାସୀ ସୁଶାନ୍ତ ପ୍ରଧାନ ମା ଅଶୋକା ପ୍ରଧାନଙ୍କ ଝିଅ ସୁପ୍ରଭା ପ୍ରଧାନ ଜଣେ ମେଧାବୀ ଛାତ୍ରୀ ସହ ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ବେଶ୍ ପାରଦର୍ଶିତା ହାସଲ କରିଛନ୍ତି ସୁପ୍ରଭା। ଏଥିଯୋଗୁଁ ସେ ବିଭିନ୍ନ ସମୟରେ ବେଶ୍ ପ୍ରଶଂସା ମଧ୍ୟ ସାଉଁଟିଛନ୍ତି। ଛୋଟ ବୟସରେ ସାହାଯ୍ୟ କରିବାର ମନୋବୃତ୍ତି ନିଶ୍ଚିତ ଭାବେ ବାପା ମାଙ୍କ ପ୍ରେରଣା ଓ ଶିକ୍ଷା ପ୍ରଶଂସାଯୋଗ୍ୟ। ଆଉ ମଧ୍ୟ ଏହି ସେବା କାର୍ଯ୍ୟରେ ସୁପ୍ରଭାଙ୍କୁ ପ୍ରଚ୍ଛନ୍ନ ସହାୟତା କରନ୍ତି ପଡ଼ୋଶୀ ବାଳକ ସ୍ୱାଧୀନ ବେହେରା।
ସୁପ୍ରଭା ପ୍ରଧାନ। ସୁପ୍ରଭା ପ୍ରଧାନ।
ହଁ, କ'ଣ ପାଇଁ ତୋର ଏଇ ଯେଉଁ ଲୋକଙ୍କ ସେବା କରିବାକୁ ଇଚ୍ଛା ହେଲା?
ମୁଁ କୋଚିଂ ଯାଇଥିଲି ଦିନେ ସକାଳୁ। ସେଠି ଫେରିଲା ବେଳକୁ ଆମ ଗେଟ୍ ପାଖରେ ହେଇଛି ଗୋଟେ ମ୍ୟୁନିସିପାଲିଟି ତରଫରୁ ଏକ ଜଳଛତ୍ର। ସେଠି ସମସ୍ତ ସୁବିଧା ଅଛି, କିନ୍ତୁ ପାଣିର ସୁବିଧା ରହିପାରୁନି। ସେଠି ଦୁଇ ଜଣ ଲୋକଙ୍କୁ ମୁଁ ଦେଖିଲି ଯେ ସେମାନଙ୍କୁ ବହୁତ ଜୋରେ ଶୋଷ ଲାଗୁଥିଲା, କିନ୍ତୁ ସେଠାରେ ପାଣି ନଥିବାରୁ ତାଙ୍କ ତୃଷା ମେଣ୍ଟି ପାରିଲା ନାହିଁ। ତାପରେ ମୁଁ ଆସିକି ସେଇ ବିଷୟରେ ଭାବିଲି ଯେ ଲୋକମାନେ କେତେ ରାସ୍ତାରେ ଯାଉଛନ୍ତି, କିନ୍ତୁ ତାଙ୍କର ତୃଷା ମେଣ୍ଟି ପାରୁନାହିଁ। ସେଥିପାଇଁ ସେଦିନ ଆସିକି ବି ମୁଁ ଫେସବୁକ୍ରେ ଦେଖିଲି, ହେଲ୍ପିଂ ହ୍ୟାଣ୍ଡସ୍ ତରଫରୁ କେତେଜଣ ଭାଇମାନେ ଲୋକମାନଙ୍କର ସେବା କରୁଛନ୍ତି। ମୋ ବଡ଼ ଭାଇ ମହାପ୍ରସାଦ ପାତ୍ର, ମୁଁ ତାଙ୍କୁ ପଚାରିଲି ଯେ ଭାଇ, ଏଇଟା ଆପଣ କେମିତି କ'ଣ କରୁଛନ୍ତି? ସେ କହିଲେ ଯେ ଆମେ ନିଜ ପଇସାରେ ଲୋକମାନଙ୍କ ସେବା କରୁଛୁ, ଆମେ ଏମିତି ଜଳଛତ୍ର ଖୋଲୁଛୁ, ତୁ ବି ଏମିତି କରିପାରିବୁ ଚାହିଁଲେ। ତାପରେ ମୁଁ ବାବା ମାମାଙ୍କୁ ପଚାରିଲି ଯେ ଏମିତି କରିପାରିବି କି ନାହିଁ। ବାବା ମାମା ବି ହଁ କହିଲେ। ତାପରେ ଆମ ଘର ପାଖରେ ରୁହନ୍ତି ସ୍ୱାଧୀନ ଭାଇ, ତାଙ୍କ ସାହାଯ୍ୟରେ ଆଉ ହେଲ୍ପିଂ ହ୍ୟାଣ୍ଡସର ପ୍ରଚେଷ୍ଟାରେ ଆମେ ଏଇ ଜଳଛତ୍ରଟି ଖୋଲିଛୁ।
ଜୋର ତାପମାତ୍ରା ବଢ଼ିଯାଇଛି। ଆମେ ବାଟରେ ଗଲାବେଳେ ଦେଖିଲୁ ଦୁଇ ଜଣ ଛୋଟ ଛୁଆ ଭାଇ ଭଉଣୀ, ସେମାନେ ଦହି ଆଉ ଲେମ୍ବୁ। ତାପମାତ୍ରା ବଢ଼ିଯାଇଛି। ଆମେ ବାଟରେ ଗଲାବେଳେ ଦେଖିଲୁ ଦୁଇ ଜଣ ଛୋଟ ଛୁଆ ଭାଇ ଭଉଣୀ, ସେମାନେ ଦହି ଆଉ ଲେମ୍ବୁ ଆଉ ପୁଦିନା ପତ୍ର ମିଶାଇ ଗୋଟେ ସୁନ୍ଦର ଭାବେ ସରବତ କରୁଛନ୍ତି। ଆଉ ଯେଉଁମାନେ ଗଲେ ବି, କେହି ମାନେ କାହାକୁ ନ ଡାକିଲେ ବି ସେମାନେ ଆପେ ଆପେ ଓହ୍ଲେଇ ପଡ଼ୁଛନ୍ତି। ଏଠି ସୁନ୍ଦର ଭାବରେ ମାନେ ଗ୍ଲାସ୍ ଧରି ପିଉଛନ୍ତି ଏବଂ ଦୀର୍ଘ 3 ଦିନ 4 ଦିନ ହେଲା ଏମାନେ କରୁଛନ୍ତି। ଯାହା ହଉ, ଏଇ ଉତ୍ତପ୍ତ ଯେଉଁ ଚାଲିଛି, ଯେଉଁ ଆନନ୍ଦପୁର ଏତେ ଗରମ ଚାଲିଛି, ତାରି ଭିତରେ ଏହା ପିଇଦେଲେ ଏତେ ଏତେ ଆନନ୍ଦ ଲାଗୁଛି, ଆମେ ଭାବିପାରିବା ନାହିଁ। ତେଣୁ ମୁଁ ସେମାନଙ୍କୁ ଅଶେଷ କଲ୍ୟାଣ କରୁଛି, ଶୁଭେଚ୍ଛା ଦେଉଛି ଯେ ତାଙ୍କର ଏଇଭଳି ପ୍ରୟାସ ଏକ ନିଶ୍ଚିତ ରୂପେ ଆଗାମୀ ଦିନରେ ଯୁବପିଢ଼ିମାନଙ୍କୁ ଓ ଆମମାନଙ୍କୁ ଗୋଟେ ବଢ଼ିଆ ଗୋଟେ ସତର୍କ ବାର୍ତ୍ତା ଦେଇଛି।
ମାନବ ସେବା ହିଁ ପରମ ସେବା। ସତ୍ୟସାଇ ବାବା ବି କହିଥିଲେ, ମାନବ ସେବା ହିଁ ପରମ ସେବା। ଭାଇ ଭଉଣୀ ଯେଉଁ ଦୁଇ ଜଣ ମିଶିକି କରୁଛନ୍ତି, ସବୁଠୁ ବଢ଼ିଆ କାମ କରୁଛନ୍ତି। ଏଇଭଳିଆ ସମସ୍ତେ କଲେ ବହୁତ ଭଲ ଲାଗନ୍ତା, କାରଣ ଖରା ଯେଉଁ ଭଳିଆ ହେଉଛି, ସହି ହେଉନି ଆଉ।
ସ୍ୱାର୍ଥପର ଦୁନିଆରେ ଛୋଟ ବୟସରେ ସୁପ୍ରଭାଙ୍କ ସେବା ମନୋଭାବ ନିଶ୍ଚିତ ଭାବରେ ସମାଜ ପାଇଁ ଏକ ଉଦାହରଣ। Bureau report, time TV.